ଦେଖିପାରିବେ ଏଠି ବଡ଼ି ଭଜା, ଇଏ ଆଳୁ କୋବି ଭଜା, ଇଏ ଛତୁ ଭଜା। ଏଠି ସବୁ ଅଣପାଣି ହେଇଛି ବା ସ୍ପେଶିଆଲ। ନାନୀ ବସିଗଲାଣି। ଇଏ ପିଲାମାନେ ତ ସବୁ ଆମର ଦହିବରା ଖାଇଛନ୍ତି, ଏମାନେ ତ କିଛି ଖାଇବେନି।
ବନ୍ଦ କରିଦେବି।
ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସମସ୍ତେ ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ଓଡ଼ିଶା ଆସିଛି, ଗାଁକୁ ଘରକୁ ଆସିଛି। ତ ଟାଇମ୍ ହେଇଗଲାଣି, ଏବେ ଘରକୁ ପଳେଇବୁ। ଆଉ କିଛି ଦିନ, 2-4 ଦିନ ଖଣ୍ଡେ ଆମେ ରହିବୁ, ତାପରେ ଆମେ ଯିବୁ ଭାରି, କାହିଁକିନା ବହୁତ ଜୋରରେ ଖରା ହେଉଛି, ଏଠି ଗରମ ହେଉଛି। ତ ଖାଲି କୁଲର୍ ଅଛି ବୋଲି ଟିକେ ଥଣ୍ଡା ଲାଗୁଛି, ଷ୍ଟାଣ୍ଡିଂ ଫ୍ୟାନ୍ ଟିକେ ଫ୍ୟାନ୍ ଅଛି ବୋଲି ଟିକେ ଭଲ ଲାଗୁଛି, ନହେଲେ ତ ଘରୁ ଟୋଟାଲି ବାହାରି ହେଉନି। ଆମେ ଯେଉଁ ପ୍ଲାନିଂରେ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ, ସେଇଟା କିଛି ହେଇପାରିବନି। ତ ଆପଣମାନେ ଜାଣିଛନ୍ତି ଖରା କେଉଁ ରେଟ୍ରେ ହେଉଛି, ସେଠି ବି ଗରମ ହେଉଛି। ବାବା ଏଇନେ ଫୋନ୍ କରିଥିଲେ, ବାବା କହିଲେ ଏଠି ବହୁତ ଜୋରେ ଗରମ ହେଉଛି, ଖାଲି ଘରେ ରହୁଛି ଏସି ତଳେ ବୋଲି ଜଣାପଡ଼ୁନି। ସୋ ଚାଲ ଆଜିର ଭିଡ଼ିଓକୁ ଦେଖିବା, ଏନ୍ଜୟ କରିବା, କେମିତି କ'ଣ ହେଉଛି, ସମସ୍ତେ କ'ଣ କ'ଣ କରୁଛୁ, ଆଜି ରୋଷେଇର ଆଇଟମ୍ କ'ଣ। ତ ମୁଁ ଆଶା କରୁଛି ନିଶ୍ଚିତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ। ଯଦି ଭଲ ଲାଗେ, ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିବାକୁ ଚେଷ୍ଟା କରିବେ। ଚାଲ ଲେଟ୍ ନ କରିକି ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିଦେବା। ପଖାଳ ଭାତ ଖିଆ ହେବ ଆଜି, ବଡ଼ି ପଡ଼ିବ, ଏଠି ଛତୁ ଭଜା। ପଖାଳ ପୁରା ଫୁଲ୍ ହାଣ୍ଡି ସବୁ ଥୁଆ ହେଇଛି, ପଖାଳ ଖାଇବୁ। ଟିକେ କୋବି ଆଳୁ ଧୁଆଇକି ରଖା ହେଇ ତାକୁ ଭଜା ହେବ। ସବୁ ସକାଳୁ ଦହିବରା ତ ଖାଇସାରିଲେଣି ସମସ୍ତେ, ଆଉ ଟିକଲାନି ପଖାଳ ଖାଇବନି, ତା ପାଇଁ ଦହିବରା। ଆଉ ଗୋଟେ ସାର୍ ଖାଇ, ତ ସକାଳୁ ତାଙ୍କର ନାସ୍ତା ଅଛି ଦହିବରା। ଇଏ ଆମର ଦହିବରା ଖାଇବନି, ପଖାଳ ଖାଇବ। ଆମେ ସବୁ ପଖାଳ ଭାତ। ଆଉ ସୋରିଷ ଫୁଟେଇ ସାରିଲିଣି। ଏଠି ଗୋଟେ ପିଆଜ, ସେ କୋବି ଆଳୁକୁ ଧୋଇକି ରଖିଛି, ଭାଜିଦେବା। ତାପରେ ଆଳୁ ସିଝା ହେଇଯାଇଛି, ଦେଖିପାରିବେ ଆଳୁ ସିଝା ହେଇଯାଇଛି। ଆଳୁ ସିଝା। ଦେଖିପାରିବେ ଏଠି ବଡ଼ି ଭଜା, ଇଏ ଆଳୁ କୋବି ଭଜା, ଇଏ ଛତୁ ଭଜା। ଏଠି ସବୁ ଅଣପାଣି ହେଇଛି ବା ସ୍ପେଶିଆଲ। ନାନୀ ବସିଗଲାଣି। ଇଏ ପିଲାମାନେ ତ ସବୁ ଆମର ଦହିବରା ଖାଇଛନ୍ତି, ଏମାନେ ତ କିଛି ଖାଇବେନି। ଗୁଣ୍ଡୁରି ଆମର ବସି ଲଲିପପ୍ ଖାଉଛି, ଖୁସି ଥଣ୍ଡା ପାଣି ପିଉଛନ୍ତି। ନାନୀ ଅଣପାଣି ଚକଡୁଛି। ଚାଲ ଭାତ ଖାଇଦେବା। ନାଉ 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 ନାଉ।
କିଛି କଣ?
ଏଇଠି ବଡ଼ି ପକେଇଲ, ଛାତିକି ନେଇଗଲ ପୋଡ଼ିଦେଲେ ସେ ଭାଜି ଯାଇଲାଣି। ଏଇ ଭାତ କାହାର ମୋରି? ଏଇଠି
ବନ୍ଦ କରିଦେବି।
ଏବେ ଏଠି ମୁଁ ଦେଖିପାରିବେ, ଭାତ ତ ଅଲରେଡ଼ି ହେଇଗଲାଣି। ଗ୍ୟାସ୍ରେ ବସିଲା ଭାତ, ଉଷୁନା ଭାତ ଗ୍ୟାସ୍ରେ ହେଇଯାଇଛି। ତ ଏଠି ଛୁଇଁ ଆଳୁ ବଡ଼ି ପଡ଼ିକି ବାଇଗଣ ଝୋଳ ହେବ। ତାକୁ କଟା ହେଇକି ରଖା ହେଇଛି, ତାକୁ ଝୋଳ କରିବା। ଚାଲ। ହଁ, ତାତିଗଲା ବା। ନାଇଁ, ତ ଛୁଇଁ ଆଳୁ ଭଜା ହେଇଗଲା। ମୁଁ ବନ୍ଦ କରି ମସଲା ଗ୍ରାଇଣ୍ଡିଙ୍ଗ କରିବି। ହଁ। ନାଇଁ, ଏଠି ମସଲା ସବୁ ନେଇଯାଇଛି, ବାଟିଦେବା। ମସଲାକୁ କଷାଉଛି। ଛୁଇଁ ଆଳୁ ତ କାଢ଼ି ଦେଇଛି, ମସଲା ମୁଁ କଷାଉଛି। ମସଲା ଭଲରେ କଷେଇ ଦେବୁ। ଏଠି କୁଲର୍ ଲାଗିଛି। ନୂଆ ଚପଲ ତୁ ଏଇନି ପିନ୍ଧିଥିଲୁ। କ'ଣ କରୁଛ? ଏଠି ତରକାରୀ ହେଇଯାଇଛି। ଏଠି ଭେଣ୍ଡି ଭଜା ହେଉଛି, କ୍ଷୀର ବସିଛି। ଅଣ୍ଡା ଦୁଇ ତିନିଟା ସିଝା ହେବ ପିଲାଙ୍କ ପାଇଁ। ହୁଁ। ତ ଦେଖିପାରିବେ, ଏଠି ମୁଁ ସାର୍ଙ୍କ ପାଇଁ ଚାଉଳ ନେଇଯାଇଛି, ସେଠି ଦେଇଦେବ। ଭେଣ୍ଡି ଅଲରେଡ଼ି ହେଇଯାଇଛି। ଭାତ ତ ମୁଁ ସାର୍ଙ୍କୁ ଦେଇ ସାରିଲିଣି। ଭାତ ଆଉ ଅଳ୍ପ ଯୋଡ଼େ ଅଛି। କେତେଟା ଭାତ ରନ୍ଧା ହେଇଛି ଏଠି? ଗୋଟେ ଭାତ ବି। ଏଇଟା ପିଲାଙ୍କ ପାଇଁ, ଏଇଟା ସାର୍ଙ୍କ ପାଇଁ, କାହ୍ନା ପାଇଁ। ଏଠି ମୁଁ ମାଛକୁ ମସଲା ଦେଇଛି, ଜଷ୍ଟ ଟିକେ ଟିକେ ମସଲା ଦେଇଛି। କାହ୍ନା ପାଇଁ ଅଣ୍ଡା, ସେ ମାଛ ମସଲା ମାଛ ଖାଇବନି, ତ ତା ପାଇଁ ଅଣ୍ଡା ଦିଆହେଇଛି। ହୁଁ।
ଭେଣ୍ଡି ଭଜା ହେଇଛି, ପୁଣି ଆଇଁଷ ହେଇଛି, ଧନିଆ ଶୁଖୁଆ, ଟମାଟୋ ପନିର, ଛତୁ ଭଜା, ଆଳୁ ଭଜା and ଏଠି ତରକାରୀ।
ତରକାରୀ। ଛୁଇଁ ଆଳୁ ବଡ଼ି ଝୋଳ।
ଆଳୁ ବଡ଼ି ଝୋଳ।
ତ ସବୁ ଭଲ ଲାଗୁଛି। ତ ସାର୍ ଆମର ଖାଇଲେଣି। ମୁଁ କାହ୍ନା ବାବାକୁ ଯୋଡ଼େ ଭାତ ଖୁଆଇଦେବି, ତାପରେ ପିଲାମାନେ ସମସ୍ତେ ଖାଇବେ। ଭାରି କାହ୍ନା ପାଇଁ ଅଣ୍ଡା ଦୁଇଟା ସିଝା ହେଲା। କାହ୍ନା ବାବାର ଅଣ୍ଡା ଖାଇବେ। ସ୍ଲୋ କରିକି ବସେଇଦେବ, ସେ ବଇଥିବ। ଗୋଟେ ଢାଙ୍କୁଣୀଟେ ଘୋଡ଼େଇ ଦେବା, ବାସ୍। ତ ଅଲରେଡ଼ି ଖାଇସାରିଲେଣି, ପିଲାମାନେ ବି ଖାଉଛନ୍ତି। ସାର୍ ତ ଆମର ଖାଉଛନ୍ତି। କାହ୍ନା ବାବାକୁ ଯାଉଛି ଖୁଆଇଦେବି ଭାତ, ଡାଲି। ମାଛ ଖାଇବନି, ଅଣ୍ଡା ସିଝା। ତ ଚାଲନ୍ତୁ ଆଗକୁ ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଉ କ'ଣ ମାନେ କାମ ତ ଅଲରେଡ଼ି ସବୁ ଅଧା ଅଧି ସବୁ ସରିଗଲାଣି, ଆଉ କିଛି ନାହିଁ। ବଡ଼ି ପଡ଼ିଥାନ୍ତା, ଆଜି ପଡ଼ିଲାନି, କାଲି ବଡ଼ି ପଡ଼ିବ। ବିରି ବୋଉ ଧୋଇକି ରଖିଦେଇଛି, କାଲି ଯାଇକି ବାଟିଦେଲେ ପୁଣି ବିରି ପଡ଼ିବ। ତ ଚାଲ। ସୋ ବି ଦେଖିପାରିବେ ମୁଁ କେଉଁଠି ଅଛି, ଅଂଶୁପା ବ୍ରିଜ୍ ଉପରେ। ମୁଁ ଏଇ ଲୁଗା ପିନ୍ଧିକି ପଳେଇ ଆସିଛି, କାହିଁକି ନା ଘରେ ତ ଖାଇବା ପିଇବା ସବୁ ଥିଲା ଆଉ ମୁଁ ଆପଣମାନଙ୍କୁ ବତେଇ ପାରିଲିନି, ଖାଇବା ଭିଡ଼ିଓ ପକେଇ ପାରିଲିନି। ସବୁ ତ ରୋଷେଇବାସ ଟିକେ ଟିକେ ମୁଁ ଅପଡ଼େଟ୍ ଦେଇଛି। ତ ସାର୍ ଆମର ଶୋଇଥିଲେ, ହଠାତ୍ ଉଠିଲେ, କହିଲେ ଆମେ ଅଂଶୁପା ଟିକେ ଯିବା, ବୁଲିକି ଆସିବା ଅଂଶୁପା ବ୍ରିଜ୍।
ଆମେ ଆଜି ଗୋଟେ କୁଲର୍ ଗୋଟେ କିଣିକି ଆଣିକି ଆସିଲୁ, ବଟ୍ ଯେଉଁ କୁଲିଂଟା ମୁଁ ଚାହୁଁଥିଲି ସେ କୁଲିଂଟା ମିଳୁନି। ତଥାପି ବି ଟିକେ ଓକେ, ମାନେ ବେଟର୍, ଫ୍ୟାନ୍ଠୁ କୁଲର୍ଟା ଟିକେ ବେଟର୍ ଫିଲ୍ କରୁଛି।
ଉଠିଲା ପରେ ଭାବିଲି କି ଚାଲ ଟିକେ ଅଂଶୁପା ବିଚ୍ ଯାଇକି ଆସିବା। ଏଇଠି ଯେଉଁ ହାୱାଟା ଅଛି, ଯେଉଁ ୱେଦରଟା ଅଛି, ମାନେ ଗୋଟେ ଅଲଗା ପ୍ରକାର ଫିଲିଂ। ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇଦେଲି, ବ୍ରିଜ୍, ଗାଡ଼ି, ପାଣି ଆଉ ଯେଉଁ ବାଲି ଯେଉଁ ଉଡ଼ୁଛି ଆଣ୍ଡ ଯେଉଁ ୱେଦର ଯେଉଁ ଅଛି, ଆକାଶ, ଧଳା ଆକାଶ, ମାନେ ପୁରା ବଢ଼ିଆ ଲାଗୁଛି। ସେଥିପାଇଁ ଭାବିଲି କି ଚାଲ ଟିକେ ଯାଇକି ପଳେଇ ଆସି। ମୁଁ ଆସିଲା ଆସିକି ମ୍ୟାଡ଼ାମ୍ ମୋତେ କହିଲା କି କୁଆଡ଼େ ଯାଉଛ? ଟିକେ ଯାଉଛି ବୁଲିବାକୁ। ଆଉ ନା, ମୋତେ ଛାଡ଼ିକି ଯାଉଛ, ମୁଁ ବି ଆସିବି। ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିଲି ଆସିଲା ଆସିବୁ। ଯେତେବେଳେ ମୁଁ ଉଠିଲି କେତେବେଳେ ଆଜ୍ଞା, 5:45ରେ। ସେ କହିଲେ ମୁଁ ଆସିବି। ମୁଁ କହିଲି ତୁ ଲେଟ୍ ହେବ, ଏ ଶାଢ଼ୀ ପିନ୍ଧିକି ଆସିବୁ ତାହେଲେ ତୁ ଆସିବୁ ନା? ହଁ, ମୁଁ ଆସିବି। ସେ ଖାଲି ଯାଇକି ମୁହଁଟା ଖାଲି ଧୋଇ ଦେଇକି ଖାଲି ପଳେଇ ଆସିଲା। ସେ ଦୁଇ ସାଙ୍ଗ ହେଇକି ମିଶିକି ପଳେଇ ଆସିଲୁ। ସେ କିଛି ବନେଇଲୁ, ଟିକେ କଥାବାର୍ତ୍ତା ଟିକେ ହେଲୁ, ଯେଉଁ ମୌସମରେ ଯେଉଁ ଅଛି ୱେଦର ଟିକେ ଏନ୍ଜୟମେଣ୍ଟ ନେଉଛୁ, ବାସ୍, ତାଠୁ ଅଧିକ କ'ଣ ଦରକାର?
ତ ଏବେ ଆମ ଟାଇମ୍ ହେଇଗଲାଣି, ଯିବୁ ଭାରି, କାହିଁକିନା ସନ୍ଧ୍ୟା ହେଇଗଲାଣି, ପିଲାଙ୍କୁ ଛାଡ଼ିକି ଆସିଛୁ।
ସାଢ଼େ 6ଟା ଖଣ୍ଡେ ହେଇଗଲାଣି।
ତିନି ଜଣ ଯାକ ଅଛନ୍ତି।
ଅଧଘଣ୍ଟା ଖଣ୍ଡେ ଆସିଲୁ, ବଟ୍ ବଢ଼ିଆ ଫିଲିଂ ଲାଗିଲା। ଏ ହାଫ୍ ଆନ୍ ଆୱାରଟା ମାନେ ଯେମିତିକି ଜନ୍ନତ, ମାନେ ବଢ଼ିଆ ଫିଲିଂ ଲାଗିଲା। ସେ ହାଫ୍ ଆନ୍ ଖଣ୍ଡେ ଆସିଲି, 2 ଜଣ ସ୍ପେଣ୍ଡ କଲୁ, ଟିକେ କଥାବାର୍ତ୍ତା ହେଲୁ, ଫଟୋ ଫଟୋ ଉଠେଇଲୁ, ରିଲ୍ସ କିଛି କଲୁ 2 ଜଣ। ଆଉ ଏବେ ପୁଣି ପଳେଇ ଯାଉଛୁ ଆଉ।
ଚାଲନ୍ତୁ, ଏବେ ଘରକୁ ପଳେଇବା। ମୁଁ ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା ସବୁବେଳେ ରହୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଆମ ପାଇଁ ସବୁକିଛି। ଆଜି ପାଇଁ ଏତିକି, ବିଦାୟ ନେଉଛୁ। କାଲି ଦେଖା ହେବା। ରହୁଛୁ, ବାଏ ବାଏ। ତ ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି ଲୋକେସନ୍ ଏଠାର। ଚୁଟି ପୁରା ଉଡ଼ି ଯାଉଛି, ମାନେ ଚୁଟି ପୁରା ରହୁନି। ଆଜି ମୁଣ୍ଡ ସଫା ହେଉଛି। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖେଇ ଦେଉଛି। ମୌସମ ପୁରା ଚେଞ୍ଜ, ବର୍ଷା ଆସିଲାଣି ବୋଧେ। ନଦୀରେ ପାଣି ବି ବେଶୀ ନାହିଁ। ସାର୍ ଆମର ବସି ସ୍କୁଟି ଷ୍ଟାର୍ଟ କଲେଣି, ଯିବୁ ଭାରି ବୋଲି। ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ତ ଚାଲ, ଆଜି ପାଇଁ ରହୁଛୁ, କାଲି ଦେଖା।
ଆପଣ ଯଦି ଚ୍ୟାନେଲକୁ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଧନ୍ୟବାଦ।